ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ସମ୍ବଲପୁର ଜିଲ୍ଲା ରେଙ୍ଗାଳି ବ୍ଲକ ଅନ୍ତର୍ଗତ ଠେଲକୋଲେଇ ସ୍ଥିତ ବାବା ଲୋକନାଥ ମନ୍ଦିରଠାରେ ଆଜି ଜଳାଭିଷେକ କରାଯାଇଥିଲା। ନିକଟସ୍ଥ ପୋଖରୀରୁ ପ୍ରଥମେ ଜଳ ସଂଗ୍ରହ କରି କ୍ଷୀର, ଦଧି, ପଞ୍ଚାମୃତ, ସର୍ବସଥି, ଅଷ୍ଟଗନ୍ଧା, ଗଙ୍ଗାଜଳ ଆଦିରେ ଅଭିମନ୍ତ୍ରିତ କରାଯାଇଥିଲା। ପରେ ଶତାଧିକ ଭକ୍ତ ଧାଡ଼ି ବାନ୍ଧି ଅଭିମନ୍ତ୍ରିତ ଜଳ ସହ ଫୁଲ ଏବଂ ବେଲପତ୍ରକୁ କଳସୀରେ ଆଣି ଶିବଲିଙ୍ଗରେ ଜଳ ଅଭିଷେକ କରିଥିଲେ। ହରିବୋଲ ହୁଳହୁଳି ଶବ୍ଦରେ ମନ୍ଦିର ପ୍ରାଙ୍ଗଣ କମ୍ପି ଉଠୁଥିଲା। ପ୍ରତ୍ୟେକ ବର୍ଷ ଏହି ଲୋକନାଥ ବାବାଙ୍କ ମନ୍ଦିରରେ ଶ୍ରାବଣ ମାସ ସୋମବାର ଦିନ ଏହିପରି ଜଳ ଅଭିଷେକ କରାଯାଇଥାଏ। ଏହି ଦିନ ଏଠାରେ ଜଳ ଲାଗି କଲେ ବାବା ଲୋକନାଥ ଭକ୍ତଙ୍କ ଗୁହାରି ଶୁଣିବା ସହ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ବୋଲି ଲୋକଙ୍କ ବିଶ୍ୱାସ ରହିଛି।
ମୋ ନାଁ ବାପିନା ମହାନ୍ତି, ଆମ ଘର ପୁରୀ। ଏଠି ଆମେ ଭଡାରେ ରହୁଛୁ। ଏଠି ଆସିଥିଲୁ ମନ୍ଦିରକୁ ଆଉ ଏଠି ଜଳାଭିଷେକ ହେଲା, ଭଲରେ ହେଲା। ଲୋକମାନେ ବି ବହୁତ ଭିଡ ଲାଗିଥିଲେ ଆଉ ଆମେ ମାନେ ତାଙ୍କ ସହିତ ସହଯୋଗ କଲୁ। ଭଲରେ ଶାନ୍ତି ଶୃଙ୍ଖଳାରେ ଏଠି ଜଳାଭିଷେକ ହେଲା। ପ୍ରତିବର୍ଷ ବି ଏଇଟା ହଉଛି ଆଉ ଖୁସି ବି ଲାଗୁଛି। ଲୋକମାନେ ବହୁତ ଭିଡ ବି ଏଠି ହଉଛନ୍ତି।
ଓଁ ନମ ଶିବାୟ। ମୋ ନାଁ ହଉଛି ପୁଷ୍ପଲତା ଢୁନସୁନା। ଆମ ଗ୍ରାମ ହଉଛି ଠେଲକୁଲି। ଠେଲକୁଲି ଗ୍ରାମରେ ଲୋକନାଥ ବାବାଙ୍କର ଶିବ ମନ୍ଦିର ଅଛି ଆଉ ଆମେ ସବୁ ବର୍ଷ ଏଠାରେ ଜଳାଭିଷେକ କରସୁଁ। ଆଜି ହଉଛି ଶ୍ରାବଣ ମାସର ଶେଷ ସୋମବାର ଆଉ ବହୁତ ସଂଖ୍ୟାରେ ଭକ୍ତମାନେ ଆଉ ଆମ ଗ୍ରାମବାସୀ ମାନେ ମିଶିକିରି ଆମେ ଜଳାଭିଷେକ କଲୁ।
ସମ୍ବଲପୁରରୁ ହେମନ୍ତ ରାଉତଙ୍କ ରିପୋର୍ଟ, ଇନ୍ ଓଡ଼ିଶା।